ବିଶ୍ୱାସ କରିବେନି, ପାଗଟା ଯେଉଁ ପୁରା ମେଘୁଆ ପାଗ ହେଇଛି, ମେଘୁଆ ପାଗକୁ ଚିକେନ୍ ପକୋଡା ଟିକେ ହେଲେ ପୁରା ଜମିଯିବ। ହଁ, ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ଚିକେନ୍ ପକୋଡା। ବହୁତ ଜଣ ବି ଏମିତିରେ ମୋତେ କହୁଥିଲେ କି ଟିକେ ଚିକେନ୍ ପକୋଡା କର, ଚିକେନ୍ ପକୋଡା କର। ତେବେ ସେମାନଙ୍କ ପାଇଁ ମୁଁ ଆଜି ଚିକେନ୍ ପକୋଡା ପ୍ରସ୍ତୁତ କରିବି। ନମସ୍କାର, ମୁଁ ବୁଲେଟ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଡିସ୍ ଅଫ୍ ୱିସ୍ ବାଇ ବୁଲେଟ୍କୁ। ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫଟାକିନା ନୋଟିଫିକେସନ୍ ପଳେଇବ। ଏଇଟା ଥିଲା ଫର୍ମାଲିଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚିକେନ୍ ପକୋଡା କରିବା ପାଇଁ ପ୍ରଥମେ ଆମେ ମ୍ୟାରିନେସନ୍ କରିନେବା ଚିକେନକୁ। ଦେଖନ୍ତୁ, ଚିକେନକୁ ଫାଷ୍ଟ ଭଲ ଭାବରେ ଧୋଇ ନେବେ। ଏବେ ଏଥିରେ ଲେମନ୍ ଜୁସ୍ ଆଡ଼୍ କରିଦେବା। ଆପଣମାନେ ଲେମନ୍ ଜୁସ୍ ବଦଳରେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆପଣ ଯେତିକି ଚିକେନ୍ ନେଇଥିବେ ସେ ଅନୁସାରେ ଯେତିକି ଲୁଣ ଦରକାର ସେତିକି ହିଁ ଆଡ଼୍ କରିବେ ଲୁଣ। ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। 1 tea spoon red chilli powder add କରିଦେବା। 2 ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିଦେବା। 1 ଟି ସ୍ପୁନ୍ ଧନିଆ ଗୁଣ୍ଡକୁ ଦେଇଦେବା। ଚିକେନ୍ ମସଲା 1 ଟି ସ୍ପୁନ୍ ଆଡ଼୍ କରିଦେବା। 1 ଟି ସ୍ପୁନ୍ ଗରମ ମସଲାକୁ ଆଡ଼୍ କରିଦେବା। ଏବେ ଏଥିରେ 7ରୁ 8ଟି ଭୃସଙ୍ଗ ପତ୍ର ବା କରି ଲିଭ୍ସକୁ କାଟିକି ଏମିତି ଆଡ଼୍ କରିନେବା। ଆପଣମାନେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଏଥିରେ 1 ଚାମଚ ଗରମ ତେଲ ଆଡ଼୍ କରିଦେବା। ଏସବୁକୁ ବର୍ତ୍ତମାନ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ଚିକେନରେ ଆମ ମସଲା ସବୁ ଭଲସେ ମିକ୍ସ ହେଇଗଲା। ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା ଆଉ ଏସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ୟାକୁ କଭର କରିଦେଇ 1 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ୟାକୁ ବାହାରେ ମଧ୍ୟ ରଖିପାରିବେ କିମ୍ବା ଫ୍ରିଜରେ ମଧ୍ୟ ରଖିପାରିବେ। ବର୍ତ୍ତମାନ ଆମେ ଚିକେନରେ କୋଟିଂ ଦେବା ପାଇଁ ମୁଁ ଏଠି ଗୋଟେ ଏଗ୍ ହ୍ୱାଇଟ୍ ନେଇଯାଇଛି। ମୁଁ ଏଠି 500 ଗ୍ରାମ ଚିକେନ୍ ପାଇଁ ଗୋଟେ ଏଗ୍ ହ୍ୱାଇଟ୍ ନେଇଛି। ଆପଣମାନେ ଯେତିକି ନେବେ ଚିକେନ୍ ସେଇ ଅନୁସାରେ ଏଗ୍ ହ୍ୱାଇଟ୍ ଆଡ଼୍ କରିବେ। ଏବେ ଏଥିରେ 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ଆଉ ବେସନର ରେସିଓ ସବୁବେଳେ ମନେ ରଖିଥିବେ। କର୍ଣ୍ଣଫ୍ଲୋର୍ ଯଦି ଆପଣ 4 ଚାମଚ ୟୁଜ୍ କରୁଛନ୍ତି, ତେବେ ବେସନ 1 ଟେବୁଲ୍ ସ୍ପୁନ୍ ୟୁଜ୍ କରିବେ। ଏବେ ଏଥିରେ 2ଟି ଲଙ୍କାକୁ ଏମିତି କାଟିକି ଆଡ଼୍ କରିଦେବା। ଆଉ ମାର୍କେଟ ଭଳିଆ ଚିକେନ୍ ପକୋଡା ପାଇବା ପାଇଁ ଆମେ ଏଠି ଜଷ୍ଟ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବା। ଏଇଟା ପୁରାପୁରି ଅପସନାଲ୍। ଆପଣଙ୍କୁ ଯଦି ଭଲ ଲାଗିବ ତେବେ ଆପଣମାନେ ଫୁଡ଼୍ କଲର୍ ଆଡ଼୍ କରିବେ, ନ କଲେ ବି ଚଳିବ। ଏବେ ଏସବୁକୁ ପୁରା ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କୋଟିଂ ବି ଆମର ପୁରା ଭଲସେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚିକେନ୍ ଉପରେ ଜଷ୍ଟ ଟିକେ ଧଳା ରାଶି ଆଡ଼୍ କରିଦେବା। ଏଇଟା ଏତିକିରେ ଥିବ। ବର୍ତ୍ତମାନ ଆମେ ତେଲ ଗରମ କରିନେବା ଚିକେନ୍ ପକୋଡା ଛାଣିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଏଠି ଗରମ ହୋଇଗଲାଣି। ଚିକେନକୁ ଆମେ ରାଶି ସହ ପୁରା ମିକ୍ସ କରିନେବା ଆଉ ବର୍ତ୍ତମାନ ଛାଣିନେବା। ବର୍ତ୍ତମାନ ଦେଖନ୍ତୁ କେତେ ଜୋରସେ ବବଲ୍ସ ବାହାରୁଛି। ବର୍ତ୍ତମାନ ଚିକେନ୍ ସବୁ କଞ୍ଚା ଅଛି, ସେଥିପାଇଁ ଏମିତି ବବଲ୍ସ ବାହାରୁଛି। ଆଉ ଚିକେନ୍ ପକୋଡା ଛାଣିବା ବେଳେ ସବୁବେଳେ ଆପଣମାନେ ଧ୍ୟାନ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିଥିବେ, ନହେଲେ ଚିକେନ୍ ଆମର ଉପରୁ ପୁରା କ୍ରିସ୍ପି ହେଇଯିବ କିନ୍ତୁ ଭିତରୁ ଜମା ସିଝି ନଥିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଚିକେନ୍ ପକୋଡା ଆମର ତେଲରେ ଛାଡ଼ିବାର ଏଇଟା ଏଠି ପୁରା 15 ମିନିଟ୍ ହେଇଗଲାଣି। ପୂର୍ବରୁ ଆପଣମାନଙ୍କୁ ଯେମିତି ଦେଖେଇଥିଲି ବହୁତ ସାରା ବବଲ୍ସ ବାହାରୁଥିଲା, ଏବେ ଦେଖନ୍ତୁ ବବଲ୍ସ ପୁରା କମିଗଲାଣି, ମାନେ ଚିକେନ୍ ପକୋଡା ଆମର ସିଝିକି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ବର୍ତ୍ତମାନ ଏସବୁକୁ ଛାଣିକି ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଗରମା ଗରମ ଆମର ପ୍ରସ୍ତୁତ ହୋଇଯାଇଛି ପୁରା କ୍ରିସ୍ପି ଚିକେନ୍ ପକୋଡା। ମୁଁ ଆପଣଙ୍କୁ ଦେଖାଉଛି, ଉପରୁ ଦେଖନ୍ତୁ ପୁରା କ୍ରିସ୍ପି ଅଛି ଆଉ ଭିତରୁ ଦେଖନ୍ତୁ ପୁରା ଜୁସି ଅଛି। ବହୁତ ଭଲସେ ପୁରା ସିଝି ଯାଇଛି ଚିକେନ୍ ପକୋଡା। ଆପଣମାନେ ଏମିତି ଗରମା ଗରମ ଚିକେନ୍ ପକୋଡା କରି ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟନି ସହିତ ଆପଣମାନେ ଖାଇପାରିବେ। ମେଘୁଆ ପାଗକୁ ପୁରା ଜମେଇକି ଚିକେନ୍ ପକୋଡ଼ାଟା ଆମର ହେଇଗଲା। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଲା, ତେବେ ଜଲ୍ଦି ଜଲ୍ଦି ଯାଇ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ। Thank you.